ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଘରର ସୁଖ ଶାନ୍ତି ପାଇଁ ଘରେ ଭଙ୍ଗା ଆଇନା ରଖନ୍ତୁ ନାହିଁ କିମ୍ବା ବ୍ୟବହାର କରନ୍ତୁ ନାହିଁ। ଘର ଦେବୀଙ୍କ ଉପରେ ବେଲପତ୍ର ଦିଅନ୍ତୁ ନାହିଁ। ଘର ଭିତରେ କଟା ହୋଇଥିବା ଷ୍ଟାଇଲ ଗଛ ଲଗାନ୍ତୁ ନାହିଁ। ସିଡ଼ି ତଳେ ପୂଜା ଘର କରନ୍ତୁ ନାହିଁ। ଘର ପରିସରରେ ମନ୍ଦିର କରନ୍ତୁ ନାହିଁ, କାରଣ ଘରେ ମନ୍ଦିର ରଖିବା ଶୁଭ ନୁହେଁ। ଘରର ପ୍ରବେଶ ଦ୍ୱାର ସାମ୍ନାରେ ରୋଷେଇ ଘର କରିବା ଅନୁଚିତ, କାରଣ ପ୍ରବେଶ କରୁ କରୁ ଗ୍ୟାସ୍ କିମ୍ବା ଚୁଲିକୁ ଦେଖିବା ଭଲ ନୁହେଁ। ଘରର ପ୍ରବେଶ ଦ୍ୱାରରେ ସିଡ଼ି ଯଦି ଭାଙ୍ଗିଯାଇଛି, ଯେତେ ଶୀଘ୍ର ତାକୁ ସଜାଡ଼ି ଦିଅନ୍ତୁ। ଟଏଲେଟ୍ ସହିତ ଷ୍ଟୋର ରୁମ୍ ରଖନ୍ତୁ ନାହିଁ। ଘରର ପ୍ରବେଶ ଦ୍ୱାର ସାମ୍ନାରେ କିଛି ଭାରି ଜିନିଷ ରଖନ୍ତୁ ନାହିଁ। ଘରେ ଯଦି ଗୋଟିଏ ରୁମ୍ରେ ରୋଗୀ ବ୍ୟକ୍ତି ବହୁ ସମୟ ଧରି ରହିଥାଏ, ତେବେ ଅନ୍ୟ ଘରକୁ ସ୍ଥାନାନ୍ତରିତ କରାନ୍ତୁ। ଘରେ ଯଦି କାହାର ଦେହ ଖରାପ ଅଛି, ତାର ଗୋଡ଼ ଉତ୍ତର ଦିଗକୁ କରି ରଖନ୍ତୁ। ଘରର ଈଶାନ କୋଣରେ କିଛି ଭାରି ଜିନିଷ ଥିଲେ ତାକୁ ଉଠାଇ ଆଣି ଦକ୍ଷିଣ ଓ ପଶ୍ଚିମ କୋଣରେ ରଖନ୍ତୁ। ଘରର ଈଶାନ କୋଣରେ ରୋଷେଇ ଘର ଥିଲେ ଆଗ୍ନେୟ କୋଣର ରୋଷେଇ ଘର ସ୍ଥାନାନ୍ତରିତ କରନ୍ତୁ। ଘରର ତାଜା ତଳେ କିମ୍ବା ସିଡ଼ି ତଳେ ଖଟ ଥାଏ, ସେଠାରୁ ଘୁଞ୍ଚାଇ ଦିଅନ୍ତୁ। ଘରର ପ୍ରବେଶ ଦ୍ୱାର ସମ୍ମୁଖରେ ଖାଲ, କୂଅ, କାଦୁଅ ଯେପରି ନ ହେବ ଦୃଷ୍ଟି ଦେବା ଆବଶ୍ୟକ। ଘର ଆଗରେ ଅଳିଆ ଗଦା କରିବ ନାହିଁ। ଘରର ଦୁଆର ଯଦି ଆପେ ଖୋଲିଯାଏ ଓ ପବନରେ ବାଡ଼େଇ ହୋଇ ଶବ୍ଦ କରେ, ତେବେ ତୁରନ୍ତ ଠିକ୍ କରନ୍ତୁ। ଘରର ଈଶାନ କୋଣରେ ପାଇଖାନା ଥିଲେ ଧନ ଆଗମନ ବନ୍ଦ ହୋଇଯାଏ, ଯଶ କମିଯାଏ, ଅଶାନ୍ତି ଲାଗି ରହେ। ଘର ନିର୍ମାଣ ସମୟରେ କୌଣସି ଅନ୍ୟ ଘରର ବଳିଥିବା ସାମଗ୍ରୀକୁ ବ୍ୟବହାର କରନ୍ତୁ ନାହିଁ। ପଞ୍ଚମୁଖୀ ହନୁମାନଙ୍କ ଫଟୋ ପ୍ରବେଶ ଦ୍ୱାରରେ ଲଗାନ୍ତୁ। ଏହାଦ୍ୱାରା ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ କରିପାରିବ ନାହିଁ। ଘରର ଚାରିକାନ୍ଥ ସମାନ ଲମ୍ବ ବିଶିଷ୍ଟ କିମ୍ବା ପରସ୍ପର ବିପରୀତ କାନ୍ଥ ସମାନ ଲମ୍ବ ବିଶିଷ୍ଟ ହେବା ଦରକାର। ଘରର କାନ୍ଥ ଫଟା, ଭଙ୍ଗା, ମଇଳା ହେବା ଅନୁଚିତ। ଘରର ରଙ୍ଗ ଗୃହକର୍ତ୍ତାଙ୍କୁ ରୁଚି ଓ ସୌନ୍ଦର୍ଯ୍ୟବୋଧ ଉପରେ ନିର୍ଭର କରେ। ଘରର ସବୁ ସ୍ଥାନରେ ଧଳା ରଙ୍ଗ, ଶୋଇବା ଘରେ ନୀଳ ରଙ୍ଗ, ପାଠପଢ଼ା ଘରେ ସବୁଜ ରଙ୍ଗ, ପିଲାଙ୍କ ଶୋଇବା ଘରେ କମଳା ରଙ୍ଗ, ଡ୍ରଇଂ ରୁମ୍ରେ ହଳଦିଆ ରଙ୍ଗ ଦିଆଯାଇପାରେ। ଘରର ପୂର୍ବ କିମ୍ବା ଉତ୍ତର ଦିଗରେ ବଗିଚା କିମ୍ବା ଲନ୍ କରିବା ଦରକାର। ଘରର ଦୁଆର ମୁହଁରେ ପାପୋଛ କିମ୍ବା ମୋଟା କପଡ଼ା ରଖନ୍ତୁ, ଯାହାଦ୍ୱାରା ଓଦା ଓ ମଇଳା ପାଦ ଦ୍ୱାରା ଘର ଚଟାଣ ମଇଳା ହେବ ନାହିଁ। ଘରର କୌଣସି ରୁମ୍ରେ ଯଦି ବର୍ଷା ପାଣି ଗଳୁଥାଏ, ତେବେ ଏହାକୁ ରୋକିବା ପାଇଁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କିମ୍ବା ଧଳା ସିମେଣ୍ଟ ବ୍ୟବହାର କରନ୍ତୁ। ଘର ଭିତରେ ଚପଲ ଓ ଜୋତାକୁ ନ ରଖି ବରଂ ବାହାରେ ରଖନ୍ତୁ। ଘର ଭିତରେ ଲଗାଯାଇଥିବା ଗଛକୁ ବାହାରେ ରଖିଦିଅନ୍ତୁ। ଘରର ଯେଉଁ ଭାଗରେ ସିଉଡ଼ି ହେଇଛି, ସେଠାରେ ଡେକୋରେଟିଭ୍ ଷ୍ଟାଇଲର କିମ୍ବା ବ୍ରିକ୍ ଇଫେକ୍ଟ ଦେଇ ସହଜରେ ଲୁଚାଇ ଦିଆଯାଇପାରେ। ଘରର ଭିତର କାନ୍ଥ ବର୍ଷା ଯୋଗୁଁ ଓଦା ଯଦି ହୋଇଯାଇଥାଏ, ତେବେ ସେହି ଅଂଶକୁ ଘରର ଭିତର ପଟୁ ସିଲଭି ଫାଇଲ୍ ଲଗାଇ ଦିଅନ୍ତୁ। ଘରର ଶୋଇବା ଘର ଫର୍ଣ୍ଣିଚର ସବୁ କାଠର ହେବା ଜରୁରୀ, କାରଣ ଏହା ଶରୀରର ଉର୍ଜାକୁ ବଜାଇ ରଖିଥାଏ। ଶୋଇବା ଘରେ ସେଲ୍ଫ, ଆଲଣା, ଆଲମିରାରେ ଜିନିଷ ଲଦି ରଖନ୍ତୁ ନାହିଁ, କାରଣ ଏହାଦ୍ୱାରା ବେଡ଼ରୁମ୍ର ଆଭ୍ୟନ୍ତରୀଣ ବାତାବରଣ ଭାରୀ ତଥା ଅଣନିଶ୍ୱାସୀ ଲାଗେ। ଶୋଇବା ଘରେ କୌଣସି ବଡ଼ ଜଳପାତ୍ର, ଆକ୍ୱାରିୟମ୍ ରଖନ୍ତୁ ନାହିଁ, କାରଣ ଏହା ଶୋଇବା ଘରର ଶାନ୍ତ ପରିବେଶରେ ବାଧ୍ୟତା ସୃଷ୍ଟି କରିଥାଏ। ଶୋଇବା ଘରେ ଦର୍ପଣ କଦାପି ରଖିବେ ନାହିଁ। ଘରର କୋଣମାନଙ୍କରେ ଓ ଛାତରେ ଅନେକ ସମୟରେ ମାଙ୍କଡ଼ସା ଜାଲ ଦେଇଥାଏ। ଏଗୁଡ଼ିକୁ ସପ୍ତାହରେ ଥରେ ସଫା କରିବା ଜରୁରୀ। ତ ଫ୍ରେଣ୍ଡସ୍, ଜାଣିଲେ ତ ଘରର ସୁଖ ଶାନ୍ତି ପାଇଁ କ'ଣ ସବୁ ଜାଣିବା ଉଚିତ ବା କ'ଣ ସବୁ କରିବା ଉଚିତ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friends.